ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତେ ବହୁତ ଭଲ ଥିବେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ହେଇଛି ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆଜି ନା ସକାଳୁ ସକାଳୁ ଭାବିଥିଲି ଝିଅ ପାଇଁ କରିବାକୁ ପାଳଙ୍ଗ ପୁରୀ, ତା ସାଙ୍ଗରେ ଆଳୁଦମ। କିନ୍ତୁ ଏଇ କିଛି ଦିନ ହେଲାଣି ଦେହଟା ଟିକେ ଭଲ ନାହିଁ ନା, ମେଡ଼ିସିନ ଖାଇ ଶୋଇପଡ଼ିଥିଲା। ମୋତେ ଏତେ ଜୋରରେ ନିଦ ଲାଗିଯାଇଥିଲା ଯେ ସକାଳୁ ନିଦ ଭାଙ୍ଗିଲାନି। ସେଥିପାଇଁ ସେ ପଇସା ନେଇଗଲା କ୍ୟାଣ୍ଟିନ୍ରେ ଖାଇବ। ଅବଶ୍ୟ ତାଙ୍କ କ୍ୟାଣ୍ଟିନ୍ରେ ଆଜି ବିରିୟାନୀ ଅଛି, ଯେଉଁଟାକି ତାର ବହୁତ ଫେଭରେଟ୍, ତାର ପସନ୍ଦ। ସେଥିପାଇଁ କି ଗିଲ୍ଟ ନାହିଁ। ଆଉ ଆଜି ସକାଳୁ ସକାଳୁ ଭାଇନା ବାହାରିଲେ ଜଲ୍ଦି ଯିବେ ବୋଲି ତାଙ୍କ ଅଫିସ୍। ହଁ, ସେଥିପାଇଁ କି ସକାଳୁ ସକାଳୁ କମ୍ପ୍ଲିମେଣ୍ଟ, ଡ୍ରେସ୍ ବଢ଼ିଆ ଲାଗୁଛି। ଡ୍ରେସ୍ର ଫୁଲ୍ ଲୁକ୍ଟା ଦେଖେଇବି। ତ ସେଥିପାଇଁ କି ଆଜି ସକାଳୁ ସକାଳୁ କ'ଣ ଆଇଟମ୍ ହେଇଛି।
ଆରେ ବା, ବହୁତ ବଢ଼ିଆ ଲାଗୁଛି। ତୁ କ'ଣ କହୁଛୁ ଭଲ ଲାଗୁନି, ମୁଁ ଜାଣିପାରୁନି। କହୁଛି ମୋତେ ଏମିତିଆ ଡ୍ରେସ୍ ଭଲ ଲାଗିବନି।
କଟା ବାଲା କାଳେ ଭଲ ଲାଗୁନି।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ହଁ, ୱେଟ୍ ଲସ୍ ହେଇଛି ନା, ମସ୍ତ ଲାଗୁଛି ପୁରା। ତ ଏମିତିଆ ପିନ୍ଧିକି ମଗେଇକି ବି ପିନ୍ଧିପାରିବୁ।
ଓକେ, ଏମିତିଆ କଟନ ହେଲେ ଭଲ ଲାଗିବ।
ହୁଁ, ବଢ଼ିଆ ଲାଗୁଛି। ଏଇଟା ଲେଡ଼ିଜ୍
ମତେ ମଗେଇଦେବି। ଆଜି ସକାଳର ଆଇଟମ୍ ଦେଖୁଛି, ଚାଲ ଦେଖିବା। ଇଏ ହେଲା ଡ୍ରେସ୍ ନାଇଁ, ଆଗ ଡ୍ରେସ୍ କଥା କହିଦିଏ। ଇଏ ଦେଖ, ଆଗ ଡ୍ରେସ୍ କଥା କହିଦେଉଛି। ଇଏ ହେଲା ଆଜିର ମୋର ଲୁକ୍। ଯଦି ୟାର ଲିଙ୍କ୍ ଦରକାର, ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ। ଫେସବୁକ୍ରେ, ଇନଷ୍ଟାରେ ଦେଖୁଥିଲେ ଖେଁ ଖେଁରେ କପିରାଇଟ୍ ଆସିବ, ଛାଡ଼ିଦିଅ ତାକୁ। ଫେସବୁକ୍ରେ, ଇନଷ୍ଟାରେ ଦେଖୁଥିଲେ ଫଲୋ କରିକି ଲିଙ୍କ୍ PPDM ଯାହା କିଛି ଟାଇପ୍ କରିଦେବେ, ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆଲୋ, ଗଳି ପଡ଼ିବ ସେପଟେ। ଆଉ ୟୁଟ୍ୟୁବରେ ଦେଖୁଥିଲେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦେବେ। ଇଏ ଆଉ କଥା କହିଦେବନି, ରଖିଦେଉଛି। ବାଏ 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 ବାଏ। କହୁଥିଲି ଭାଇନା ସକାଳୁ ସକାଳୁ ବାହାରିଥିଲେ ଯିବେ ବୋଲି ଅଫିସ୍, ତ ସେଥିପାଇଁ କି ଥିଲା ମାଛ ନା, ନାନୀ କହିଲେ ମାଛ ପଖାଳ ମାଛ କରିଦେଲେ ଖାଇଦେଇକି ଯିବ। ଭାଇନା କହିଲେ ହଉ। ସେଥିପାଇଁ କରିଛନ୍ତି, ଦେଖେଇ ଦେଉଛି। ମୁଁ କରିନି, ନାନୀ କରିଛନ୍ତି। ଇଏ ହେଲା ମାଛ। ହଁ ଯେ ଭାଇନାଙ୍କୁ ଦିଆ ସାରିଲାଣି ଖାଇବାକୁ। ଏ ଦୁଇଟା ଯାକ ଆମ ପାଇଁ ଥୁଆ ହେଇଛି। ଆଉ ଟିକେ ଆ ସାଙ୍ଗରେ ଟିକେ ନାକୁ ଶୁଖୁଆ ପୋଡ଼ା ହେବ। ଭାଇନା ଟିକେ ତରବରରେ ଥିଲେ, ତାଙ୍କ ପାଇଁ ପୋଡ଼ା ହେଇନି। ଏଇଲେ ଯାଉଛି ମୁଁ ପୋଡ଼ିବି ଶୁଖୁଆ, ତାପରେ ଖିଆ ହେବ ପଖାଳ। ୱାଓ, ଆଜି ସକାଳର ଆଇଟମ୍ଟା ପୁରା ମସ୍ତ ନା? ଓକେ, ଚାଲ ଏବେ ପୋଡ଼ିଦେବା ଶୁଖୁଆ, ତାପରେ ଖାଇବା। ଆଉ ତ ଏଠି ବସେଇ ଦେଇଛି ଶୁଖୁଆ ପୋଡ଼ିବାକୁ। ଏଇ ପ୍ରିଭିୟସ୍ ଥର, ପୂର୍ବ ଥରକ ଆଉ ଗୋଟେ ବ୍ଲଗ୍ରେ ଦେଖିଥିବେ, ସେଦିନ କରୁଥିଲୁ ଶୁଖୁଆ ପୋଡ଼ାକୁ ପଖାଳ ରାତିରେ, କାରଣ ସେଦିନ କେହି ଖାଇବାକୁ ନଥିଲେ। ଆଉ ଆଜି ବି ଆଜି ବ୍ରେକଫାଷ୍ଟରେ ଖିଆ ହେବ ଶୁଖୁଆ ପୋଡ଼ା ପଖାଳ। ଶୁଖୁଆ ପୋଡ଼ା ହେଲେ ନା ମୋର ମନେ ପଡ଼େ ଆମ ମାମୁଁ ଘର କଥା। ମୋ ମାଇଁ, ମୁଁ ଯେତେବେଳେ ବି ଯିବି, ଜାଣିଛନ୍ତି ଆମ ଘରଠି ନା ଶୁଖୁଆ ଫୁଖୁଆ ହୁଏନି। ଟିକେ ଗୋଟେ ମିନିଟ୍। ଆମ ଘରଠି ନା ଶୁଖୁଆ ଶୁଖୁଆ ହୁଏନି। ତ ଯେତେବେଳେ ମୋ ମାମୁଁ ଘରକୁ ଯାଏ, ଆମ ମାଇଁ A1 ଗୋଟେ ଶୁଖୁଆ ପୋଡ଼ା ସାଙ୍ଗରେ ପାଗ ଚକଟା, ତା ସାଙ୍ଗରେ ପଖାଳ, ଉଫ୍, ପୁରା ଆତ୍ମା ତୃପ୍ତି ହେଇଯାଏ। ତ ମୁଁ ଯେତେବେଳେ ବି ନିଜେ, ଏବେ ନିଜେ ପୋଡ଼ିକି ଖାଇବାକୁ ପଡ଼ୁଛି, ସେତେବେଳେ ପୁରା ସେଇ ଶୁଖୁଆ ପୋଡ଼ା ପଖାଳ ବି ପୁରା 5 ଷ୍ଟାର୍ ଟ୍ରିଟମେଣ୍ଟରେ ଦିଆ ହୁଏ। ଆମେ ଖେଳୁଥିବୁ, ବୁଲୁଥିବୁ, ମାମୁଁ ଘରେ କିଛି ଝଞ୍ଝଟ ନାହିଁ, ମାନେ ପାଠ ପଢ଼ିବା କଥା କେହି କହିବେ ବି ନାହିଁ। ତ ତା ଭିତରେ ମାଇଁଙ୍କର ଖାଲି ଖାଇବା ଉପରେ ଫୋକସ୍। ଆଉ ଯେଉଁଦିନ କ'ଣ ଆମେ ମାମୁଁ ଘରକୁ ଯିବୁ ମାନେ ମାଇଁ ପୁରା ଶୁଖୁଆ, ଅଜା ପୁରା, ଅଜା ହୁଅନ୍ତୁ, ଆଈ ହୁଅନ୍ତୁ, ମାଇଁ ହୁଅନ୍ତୁ, ପୁରା ଶୁଖୁଆ ବାଲି ଡକେଇଦେବେ। ତା ସାଙ୍ଗରେ ଶୁଖୁଆ ପୁରା ମାଇଁ ପୁରା ମସ୍ତ ମସ୍ତ ଶୁଖୁଆ ବାଛିକି ରଖିଥିବେ। ତା ସାଙ୍ଗରେ ଯେଉଁଦିନ ଏଇ ଆଇଟମ୍ଟି ହେବ ନା, ଏଇ ଆଇଟମ୍ଟି କିନ୍ତୁ ହେଉଛନ୍ତି ସେଦିନ ପୁରା ଖାଇବା ମାନେ ଡବଲ ଖିଆ ହେବ, ମସ୍ତ ଲାଗେ। ଆଉ ମୁଁ ଶୁଖୁଆ ପଡ଼ିଲା ବେଳେ ମୋର ମନେ ପଡ଼ୁଛି ମାଇଁଙ୍କ କଥା, ମାଇଁଙ୍କ କଥା, ଖାଲି ମାଇଁଙ୍କ କଥା ନୁହଁ, ମାଇଁମାନଙ୍କ କଥା, ତା ସାଙ୍ଗରେ ମାମୁଁ ଘରର ପିଲାଗୁଡ଼ାକ କଥା ସବୁ କିଛି। ତ କଥାବାର୍ତ୍ତା ଭିତରେ ଶୁଖୁଆ ଅଧା ଅଧି ପୋଡ଼ି ହେଇଗଲାଣି, ଆଉ ଟିକେ ଟିକେ ଲେଉଟେଇ ଦେବା। ସେତେବେଳେ ମାମୁଁ ଘରେ ନା ଚୁଲିରେ ଶୁଖୁଆ ପୋଡ଼ା ହୁଏ, ଖାଇବାଟା ମସ୍ତ ଲାଗେ। ଆଉ ମୋତେ ଆଜି ସେ ବାସ୍ନାରେ ନା, ଏଇ ଯେଉଁ ପୋଡ଼ା ହେଉଛି ସେ ବାସ୍ନାରେ ପୁରା ମାମୁଁ ଘର କଥା ମନେ ପଡ଼ୁଛି। ଓକେ, ହଉ, ଶୁଖୁଆ ପୋଡ଼ା ହେଇଯାଉ। ତା ଭିତରେ ଶୁଖୁଆ ତ ତାର ପୋଡ଼ି ହେଉଛି, ମୁଁ ତା ଭିତରେ ପୁଅର କିଛିଟା କାମ ସାରିଦେଇକି ଆସେ, କାରଣ ସେ ଗାଧୋଇ ପାଧେଇକି, ସରି, ଗାଧେଇନି ପାଧେଇନି କିଛି ନାହିଁ, ଖାଲି ଟିକେ ବେଦନା ଖାଇକି ବୁଲୁଛି। ଆଉ ଯାଉଛି ତାର ଗାଧୁଆ ପାଧୁଆ, ତାର ଖିଆପିଆ, ତା କାମ ସାରିଦିଏ। ତା ଭିତରେ ଆମ ଶୁଖୁଆ ପୋଡ଼ା ବି ହେଇଯାଇଥିବ, ତାପରେ ଆମ ଖିଆ ଖୁଇ। ଓକେ, ଆଉ ଏଇଟା ହେଲା ଆଜି ମୋର ଲୁକ୍। ଚୁଙ୍ଗୁଡ଼ି ଶୁଖୁଆ ତାକୁ ପୋଡ଼ି ହେଇଗଲାଣି। ଆଉ ଏବେ ବସେଇ ଦେଇଛି ଅଳ୍ପ ଅଳ୍ପ କିଛି ଲୁଣି ଶୁଖୁଆ, ମିଶେଇ ମାସେଇ ଚକଟା କରି ପାଗ କରିବୁ। ଆଉ ଇଏ ଯାଇଛନ୍ତି ଆଣିବାକୁ ମଟନ୍, ମାଛ ଅଛି ଖିଆ ହେବ, ତା ସାଙ୍ଗରେ ଇଏ ଯାଇଛନ୍ତି ଆଣିବାକୁ ମଟନ୍। ଆଉ ତା ସାଙ୍ଗରେ ଲୋଭ ସମ୍ଭାଳି ନପାରି ହେଉଛି ଛୋଟ ଶୁଖୁଆ, କେତେ ସାରା ଆଇଁଷ ସବୁ ଖିଆ ହେବ। ଅଧା ଅଧା ପୋଡ଼ି ହେଇଗଲାଣି, ଆଉ ଟିକେ ପୋଡ଼ି ହେଇଯାଉ।
ଆଉ ଏଠି ହେଇଛି ଆମର ପଖାଳ। ତ ସାଙ୍ଗମାନେ, ଶୁଖୁଆ ତ ତାର ପୋଡ଼ି ହେଉଛି, ଆଉ ଏପଟେ ମୁଁ ପାଣି ବସାଇ ଦେଇଥିଲି, ଯାହାକି ତାତିଗଲାଣି। ଆଉ ମୁଁ କହିଲି ତା ଭିତରେ ଚାଉଳ ପକାଇଦିଏ, କାରଣ ବ୍ରେକଫାଷ୍ଟ ଖାଇବା ଚକ୍କରରେ ସିଆଡ଼େ ଲଞ୍ଚ ଡେରି ନ ହେଇଯାଉ, ଛୁଆମାନଙ୍କୁ ଭୋକ ବି ହେଇଯିବ। ସେଥିପାଇଁକି ମୁଁ ଚାଉଳ ନେଇକି ଆସିଗଲି ପକାଇବାକୁ ବର୍ତ୍ତମାନ, କାରଣ ପୁଅ ବି ସିଆଡ଼େ କିଏ କିଏ ଆରମ୍ଭ କରିଦେବ ନା, ତାକୁ ବି ଭୋକ ଲାଗିଯିବ, ସେଥିପାଇଁକି।
ୟାକୁ ଦେଖନ୍ତୁ, ଗୋଟେ ଦୁଷ୍ଟ ବାଳକ, ଦେଖନ୍ତୁ ଦେଖନ୍ତୁ।
ଆଉ
ଓଇ କଣ ରିଶୁ, ରିଶୁ, ଏ ଏ ଟିକେ ଜୟ ଜଗନ୍ନାଥ କହିଦେଲୁ। ଗୁଡ୍ ମର୍ଣ୍ଣିଂ, ରାଧେ।
କ'ଣ ଖାଇଛୁ, କ'ଣ ଖାଇଛୁ ଟିକେ ଦେଖେଇଦେଲୁ। ପାଟି ଭିତରେ କ'ଣ ଅଛି? କାଜୁ।
ରାଧେ ରାଧେ। ହଁ, ରାଧା, I love you.
ଏଇଟା ପାଣି ଫୁଲ ହେଇଗଲାଣି।
I love you.
ଚାଉଳରେ।
I love you.
ଆଉ ନାନୀରେ ମା ପଇଲା ଯେ ଏକାଥରେ ଭାତ ଡେକ୍ଚି ଉପରୁ ଗୋଡ଼ଣି ଉଡ଼ିଗଲା। ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ।
ନାଚୁଥିଲା ଠିଆ ହେଇକି ବା।
ହଁ।
ହେଲା।
ଓକେ, ହଉ ଚାଲ, ଆଗ ଖାଇଦେବା। ତ ଚାଲ, ମୁଁ ପାଣି ପୁରେଇକି ରଖିଦେଇଥିଲି ଶୁଖୁଆରେ, ଏବେ ତାକୁ ଧୋଇ ଦେଇକି ବାହାର କରିନି।
ସାଙ୍ଗମାନେ, ଗୋଟେ ବଢ଼ିଆ ଶାଢ଼ୀଟା ଆସିଥିଲା, ସେ ଶାଢ଼ୀଟା ଆପଣଙ୍କୁ ଦେଖିବି। ତ ଦେଖନ୍ତୁ, ଗୀତା ନା ଶୁଖୁଆ ସବୁ ପୋଡ଼ିକିରି ପାଣିରେ ପକେଇ ଏଇ ଏପଟକୁ।
ଦେଇଛି, ପଳେଇଲା ସିଆଡ଼େ।
ଶୁଖୁଆ ପୋଡ଼ିକି ପାଣିରେ ପକେଇ ଦେଇଛି। ତାକୁ ଆମେ ଏବେ ଚକଟିକିରି ପଖାଳ ସାଙ୍ଗରେ, ଉଫ୍, କି ଲାଗିବ, କି ଟେଷ୍ଟ, ବଢ଼ିଆ ଲାଗିବ ପୁରା।
ଦେଖାଯାଉଛି? ହଁ,
ଖାଇବା ପୁରା ଲୁଣଟା ଦେ।
ନା, ଭାତ ଟିକେ ଟିକେ ଲୁଣ ପକେଇଛି।
ଲୁଣ ସେଟା ତ ଲୁଣିଆ ହେଇଯିବ ନା?
ପୋଡ଼ିଦେଲା ପରେ ଉପରୁ ଲୁଣ ପଳେଇଥିବ, ଅଳ୍ପ ଲୁଣ ପକେଇଥିବ। ତାପରେ ଟିକେ ତନି ପକେଇଦେଲି। ପାଟୁ ଲାଳ ହୋଇଯାଉଛି।
ଏ ମସଲାଟା ନା, ସୋରିଷ ମସଲାଟା ମତେ ଦେଖ, କଞ୍ଚା ଲଙ୍କା।
ମସ୍ତ। ହଁ। ଧୋଇଦେବାକୁ ଅଛି।
ତାହେଲେ ଚକଲା ପଇସା ହେଇଯିବ।
ହୁଁ।
ଦେଖିଲ, ଲୁଣ ପାଣି ଏଠି ରଖିବୁ। ଏ ଖଟା ଜିନିଷ ଦରକାର କି?
ଆମ୍ବ।
ଆମ୍ବ।
ହେଇଗଲେ ଯୋଉ ତନିଟା ଖଟା ନାହିଁ ନା।
ଖଟା ଜିନିଷ ଦରକାର ନା ଆମର ନାଇଁ। ଖଟା ଜିନିଷ ଦରକାର। ଚକଟାଟା ବହୁତ ବଢ଼ିଆ ହେଇଛି।
ଆମ୍ବୁଲ।
ଟିକେ ଆମ୍ବୁଲ ଚକଟା ଦେଲେ ଭଲ ଲାଗିବ।
ବାକି ମାଛ ତ ଖାଇବା ତ।
ଯୋଉ ଫାଳ ଲଗେଇ ସେ ଫାଳ କରି ଛାଡ଼ି ଦେଇଥିଲେ।
କାଲି ଦିଟା ଲଗେଇ ଦେଇଥିଲେ, ଖାଇଦେଲେ। ଦେଖିଲ।
ଏଇ ଲଙ୍କା ପକେଇଦେଲି।
ହେଲା। ଆଜ୍ଞା ଖେଳେ ମସ୍ତ ଖାଇବା।
ବହୁତ ବଢ଼ିଆ ହେଇଛି। ମସଲାଟା ବଢ଼ିଆ ଲାଗେ।
ହୁଁ। ଲୁଣ ଦରକାର ନା? ବନ୍ଦ କରିଦେବା, ବନ୍ଦ କରିଦେବି। ପଖାଳ ଅଛି, ଅଧିକ ଖାଇବା। ଏ ଯାଇ କୁଆଡ଼େ ଏ ପାଇଲୁ? ହଁ, ମାମା ଦେ ଦେ, ତ ନାକେ
ଖସି ପଡ଼ିଦେଲା।
ତ ସାଙ୍ଗମାନେ, ଖାଇବାଟା ପୁରା ମସ୍ତ ହେଇଥିଲା, ବହୁତ ବଢ଼ିଆ ଲାଗିଲା। ବହୁତ ଦିନର ମେମୋରି ସବୁ ତାଜା ହେଇଗଲା। ଆଉ ଥଣ୍ଡା ହେଇଛି, ତାପରେ ବି ଖିଆ ହେଇଗଲା, କାରଣ ସେଇ ଯେଉଁ ସୁଖ, ସେଇ ଯେଉଁ ଶାନ୍ତି, ଯେଉଁମାନେ ଖାଇଥିବେ ସେମାନେ ତ ନିହାତି ଭାବେ ଜାଣିଥିବେ। ଆଉ ତ ଖିଆପିଆ ସବୁ ସରିଲା, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ମୋର ଏ ଡ୍ରେସ୍ର ଲିଙ୍କ୍ ଦରକାର, ତାହେଲେ ୟୁଟ୍ୟୁବ୍ରେ ଦେଖିଲେ ଡେସ୍କ୍ରିପ୍ସନ୍ ବକ୍ସ ଚେକ୍ କରିନେବେ। ଇନଷ୍ଟା ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରି ଲିଙ୍କ୍ ପିପି DM ଯାହା କିଛି ଟାଇପ୍ କରିଦେବେ, ଆପଣମାନଙ୍କୁ ମିଳିଯିବ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ସେୟାର କରିବେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ। ଏମିତିଆ ସବୁ ନ୍ୟୁ ନ୍ୟୁ ପ୍ରଡ଼କ୍ଟ ଆଉ ୟୁଜଫୁଲ୍ ପ୍ରଡ଼କ୍ଟ ସବୁ ନେଇକି ଆସିବି, କାରଣ ଯେତେ ଯେତେ ସବସ୍କ୍ରାଇବ୍ କରିବେ, ଯେତେ ଯେତେ ଫଲୋ କରିବେ, ସେତେ ସେତେ ମୋର ଆଉ ଭଲ ଭଲ ବ୍ଲଗ୍ସ ବନେଇବାର, ଭିଡ଼ିଓ ବନେଇବାର ଇଚ୍ଛା ହେବ। ସେଥିପାଇଁକି ଜଲ୍ଦି ଜଲ୍ଦି ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବାରେ ପଇସା ଲାଗୁନି। ଓକେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ। ଆଉ ସେୟାର ବି କରିବେ ଆଉ କମେଣ୍ଟ ବି କରିବେ। Okay, bye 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 bye.